ବିମଲ ବହୁତ ରାଗି ଯାଇଥିଲେ। ଏହି ପରିସ୍ଥିତିର ମୁକାବିଲା କରିବାକୁ ସେ ଜାଣି ନଥିଲେ। ସେ ତାଙ୍କ ମାତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ପତ୍ନୀ ଏବଂ ପିଲାମାନେ ତାଙ୍କ ମା'ଠାରୁ ବହୁତ ଦୂରରେ ଦୌଡ଼ୁଥିଲେ କାରଣ ତାଙ୍କ ମା'ଙ୍କର ଗୋଟିଏ ଆଖି ନଥିଲା ଏବଂ ଅଣ୍ଟା 90 ଡିଗ୍ରୀରେ ବଙ୍କା ହୋଇଯାଇଥିଲା। ଯଦିଓ ସେ ନିଜର ସମସ୍ତ କାର୍ଯ୍ୟ ନିଜେ କରନ୍ତି, ତଥାପି ସେ ନିଜ ପତ୍ନୀ ଏବଂ ପିଲାମାନଙ୍କ ପାଇଁ ସର୍ବଦା ବ୍ୟସ୍ତ ହୁଅନ୍ତି। ଜେଜେମା, ତୁମେ ଉପର କୋଠରୀକୁ ଯାଅ, ମୋର ସାଙ୍ଗମାନେ ଆସୁଛନ୍ତି, ବିମଲଙ୍କ ପୁଅ ଅଖିଲ କହିଲା। କିନ୍ତୁ ପୁଅ, ମୁଁ ଏଠାରେ ବହୁତ ଦୂରରେ ବସିଛି, ବିମଲଙ୍କ ମା ବହୁତ ସ୍ନେହପୂର୍ଣ୍ଣ ଭାବରେ କହିଲେ। ନା, ତାଙ୍କ ସାମ୍ନାରେ ରୁହ ନାହିଁ, ସେ ମୋତେ ଥଟ୍ଟା କରିବେ ବୋଲି ଅଖିଲ କହିଲା। ଅଖିଲ, କ'ଣ ହେଲା? ତୁମେ କାହିଁକି ଚିତ୍କାର କରୁଛ? ବିମଲଙ୍କ ପତ୍ନୀ କାମିନୀ ନିଜେ ରୋଷେଇ ଘରରୁ ଡାକିଲେ। ଦେଖ ମା, ଏଇ ଜେଜେମା ଏଠାରେ ଡ୍ରଇଂ ରୁମରେ ବସିଛନ୍ତି ଏବଂ ମୋର ସାଙ୍ଗମାନେ ଆସୁଛନ୍ତି ବୋଲି ଅଖିଲ ଅଭିଯୋଗ ସ୍ୱରରେ କହିଲା। ମା, ତୁମେ ଉପର ମହଲାକୁ ଯାଅ, ତୁମେ ଆମକୁ କାହିଁକି ଲଜ୍ଜିତ କରୁଛ? କାମିନୀ ତାଙ୍କ ପୁଅର ପକ୍ଷ ନେଇ କହିଲେ। ଗରିବ ସରସ୍ୱତୀ ଚୁପଚାପ ଉଠି ନିଜ ଜୀବନର ସମର୍ଥନରେ ଉପରକୁ ଯିବାକୁ ଲାଗିଲେ। ପଛରୁ ବଙ୍କା ହୋଇଥିବାରୁ ସେ ଉପରକୁ ଚଢ଼ିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ନିଜର ସମସ୍ତ ଶକ୍ତି ସହିତ ସେ ଉପର ମହଲାରେ ଏକ କୋଠରୀରେ ଯାଇ ବସିଗଲେ। ପରବର୍ତ୍ତୀ କୋଠରୀରୁ ବିମଲ ସବୁକିଛି ଶୁଣୁଥିଲେ। ତାଙ୍କ ମା ଅପମାନିତ ହେଉଥିଲେ, କିନ୍ତୁ ସେ ଅସହାୟ ହୋଇପଡ଼ିଥିଲେ। ଯଦି ସେ କିଛି କୁହନ୍ତି, ତାଙ୍କ ପତ୍ନୀ ଏବଂ ପିଲାମାନେ ତାଙ୍କୁ ବିରୋଧ କରିବା ଆରମ୍ଭ କରନ୍ତି। ଅନ୍ୟ ମତରେ ତାଙ୍କର ଯୁକ୍ତି ମଧ୍ୟ ଯଥାର୍ଥ। ଯେହେତୁ ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ତାଙ୍କର ସାମାଜିକ ସ୍ଥିତି ବହୁତ ଉଚ୍ଚ ଥିଲା। ସମସ୍ତଙ୍କ ଶାଶୁମାନେ ମଧ୍ୟ ଏକ ଉଚ୍ଚ ପରିବାରର ଥିଲେ। ତେଣୁ ସେ ପ୍ରତିଦିନ ଚୁପଚାପ ତାଙ୍କ ମା'ଙ୍କୁ ଏହିପରି ଅପମାନିତ ହେଉଥିବା ଦେଖୁଥିଲେ। ରାତିରେ ବିମଲଙ୍କ ପତ୍ନୀ କହିଥିଲେ, ଦେଖ, ଏବେ କିଛି କର। ଗତକାଲି କଲେକ୍ଟରଙ୍କ ପତ୍ନୀ ଆସିଥିଲେ। ମା ତାଙ୍କୁ ଭେଟିଥିଲେ। ସେ ମୋର ଶାଶୁ ବୋଲି କହିବାକୁ ମୋତେ ବହୁତ ଲଜ୍ଜିତ। ମୁଁ କହିଲି ସେ ଜଣେ ଦୂର ସମ୍ପର୍କୀୟ, ସେ ଚିକିତ୍ସା ପାଇଁ ଆସିଛନ୍ତି। ବିମଲ କାନ୍ଦିବା ପରି ଅନୁଭବ କଲେ। କିନ୍ତୁ ତଥାପି ସେ ଚୁପ୍ ରହିଲେ। କ'ଣ କରିବେ ଜାଣିପାରିଲେ ନାହିଁ। ସରସ୍ୱତୀ ତାଙ୍କ ପୁଅର ମାନସିକ ସ୍ଥିତିକୁ ଭଲ ଭାବେ ଜାଣିଥିଲେ ଏବଂ ଯେପରି ପୁଅର ମନ ଦୁଃଖ ନ ହୁଏ, ସେ ସବୁକିଛି ଚୁପଚାପ ସହ୍ୟ କରୁଥିଲେ। ବିମଲ ବହୁତ ଦୁଃଖ ଅନୁଭବ କରିବାକୁ ଲାଗିଲେ। ଗୋଟିଏ ପଟେ ପରିବାର ଏବଂ ସାମାଜିକ ସ୍ତର ଏବଂ ଅନ୍ୟପଟେ ମା ରହିବାକୁ ପ୍ରତିବଦ୍ଧତା ଥିଲା। ଖାଲି ସେତିକି ନୁହେଁ, ପୁଅର ଏହି ଅବସ୍ଥାକୁ ମା ଦେଖି ନଥିଲେ। ଦିନେ ସରସ୍ୱତୀ ତାଙ୍କ ପୁଅ ବିମଲଙ୍କୁ କହିଲା, ବହୁତ ଦିନ ହେଲାଣି ଆସିଲିଣି। ମୁଁ ମୋର ଗାଁକୁ ଯିବାକୁ ଚାହୁଁଛି। ମୋତେ ସେଠାକୁ ନିଅ। କିନ୍ତୁ ମା, ସେଠାରେ କେହି ନାହାନ୍ତି। କିଏ ତୁମର ଯତ୍ନ ନେବ? ବିମଲ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ଆରେ, ସମସ୍ତେ ତ ଗାଁର ଏବଂ ତୁମର ମା ଓ ମାମୁଁ ଗୋଟିଏ ଗାଁରେ ରୁହନ୍ତି ଏବଂ ତା'ପରେ ଆମେ ସମସ୍ତେ ବ୍ୟବସ୍ଥା କରିବୁ, ନୁହେଁ କି? କାମିନୀ କହିଲେ। ହଁ ପୁଅ, ବୋହୂ ଠିକ୍ କହିଛନ୍ତି, ସରସ୍ୱତୀ ଦୀର୍ଘ ନିଶ୍ୱାସ ନେଇ କହିଲେ। ହେଲେ ବିମଲ ଜାଣିଥିଲେ ଯେ ଗାଁରେ ତାଙ୍କ ମା'ର ଯତ୍ନ ନେବାକୁ କେହି ନାହାନ୍ତି। କିନ୍ତୁ ପତ୍ନୀଙ୍କ ଜିଦ୍ ଯୋଗୁଁ ସେ ନିଜ ମା'ଙ୍କୁ ଗାଁରେ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲେ। ମା'ଙ୍କୁ ଛାଡ଼ିବା ପରେ ଗାଁରୁ ଆସୁଥିବା ବେଳେ ସେ କାନ୍ଦିଥିଲେ ଏବଂ ତାଙ୍କର ଅସହାୟତା ଉପରେ ମଧ୍ୟ କ୍ରୋଧିତ ହୋଇଥିଲେ। କିନ୍ତୁ ତାଙ୍କ ପରିବାର, ପତ୍ନୀ ଏବଂ ସମାଜ ପାଇଁ ଭାବନାକୁ ଚାପି ଦେଇଥିଲେ ଏବଂ ସେ ଆରାମ ଅନୁଭବ କରିବାକୁ ଲାଗିଲେ। କିଛି ଦିନ ପରେ ଆମେରିକାରେ ରହୁଥିବା ତାଙ୍କ ମାମୁଁ ଆସିବାକୁ ଯାଉଥିଲେ। ଯେତେବେଳେ ବିମଲ ବହୁତ ଛୋଟ ଥିଲେ, ତାଙ୍କ ବାପା ଜୀବିତ ଥିବାବେଳେ ସେ ଭାରତ ଆସିଥିଲେ ଏବଂ ଏହା ପରେ ସେ ବର୍ତ୍ତମାନ ଭାରତ ଆସିବାକୁ ଯାଉଥିଲେ। ପୂରା ପରିବାର ଏବଂ ପଡ଼ୋଶୀ ବହୁତ ଉତ୍ସାହିତ ଥିଲେ। ବିମଲଙ୍କ ଡକ୍ଟର ଅଙ୍କଲ ଆମେରିକାରୁ ଆସୁଥିଲେ। ଡକ୍ଟର ରମେଶ ଘରେ ପାଦ ଦେବା ମାତ୍ରେ ସମସ୍ତେ ତାଙ୍କୁ ବହୁତ ଉତ୍ସାହର ସହିତ ସ୍ୱାଗତ କରିଥିଲେ। କାହିଁକି ବିମଲ ଅପା ଦୃଶ୍ୟମାନ ହେଉନାହାନ୍ତି? ସେ କେଉଁଠାରେ ଅଛନ୍ତି? ଡକ୍ଟର ରମେଶ କୌତୂହଳ ସହ ପଚାରିଲେ। ହଁ, ସେ ଗାଁରେ ରୁହନ୍ତି। ସେ ଏଠାରେ ପସନ୍ଦ କରନ୍ତି ନାହିଁ, କାମିନୀ ଏକ ଉଚ୍ଚ ସ୍ୱରରେ ଉତ୍ତର ଦେଇଥିଲେ। ଯେତେବେଳେ ଡକ୍ଟର ରମେଶ ବିମଲଙ୍କୁ ଦେଖିଲେ, ବିମଲ ଆଖି ତଳକୁ କରିଦେଲେ। ଡକ୍ଟର ରମେଶ ସବୁକିଛି ବୁଝୁଥିଲେ। କହିଲେ, ଆସନ୍ତାକାଲି ଆମେ ଭେଟିବାକୁ ଗାଁକୁ ଯିବା।
ଦ୍ୱିତୀୟ ଦିନରେ ସମସ୍ତେ ଗାଁରେ ପହଞ୍ଚିଲେ। ଦେଖିଲେ ଯେ ସରସ୍ୱତୀଙ୍କୁ ବହୁତ ଜ୍ୱର ଅଛି ଏବଂ ସେ ବିଛଣାରେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି। ଡକ୍ଟର ରମେଶ ସରସ୍ୱତୀଙ୍କ ନିକଟକୁ ଦୌଡ଼ିଗଲେ। ତାଙ୍କ ପାଦ ଛୁଇଁ କାନ୍ଦିବାକୁ ଲାଗିଲେ। ସରସ୍ୱତୀଙ୍କ ଅବସ୍ଥା ତାଙ୍କ କଳ୍ପନାର ବାହାରେ ଥିଲା। ଓଃ ପୁଅ ବିମଲ, ତମେ ମୋର ନାମ ରଖିଛ। ତୁମ ମାଆଙ୍କର ଏହି ଅବସ୍ଥା ଦେଖିବା ପରେ ତୁମେ ଲଜ୍ଜା ଅନୁଭବ କରୁନାହଁ? ଡକ୍ଟର ରମେଶ ବିମଲଙ୍କୁ ଗାଳିଗୁଲଜ କରି କହିଲେ। ବିମଲଙ୍କର କୌଣସି ଦୋଷ ନାହିଁ। ମୁଁ ନିଜେ ଗାଁରୁ ଆସିଥିଲି। ସରସ୍ୱତୀ ତାଙ୍କ ପୁଅକୁ ରକ୍ଷା କରିଥିଲେ। ମୁଁ ସବୁ ଜାଣିଲି। ତୁମେ ଚୁପ୍ ରୁହ। ରମେଶ ସରସ୍ୱତୀଙ୍କୁ କହିଲେ। ବୋଉ, କାହିଁକି ତୁମର ଶାଶୁଙ୍କ ଅଶୁଭତାକୁ ପସନ୍ଦ କରୁନାହଁ? ଆପଣଙ୍କୁ ସମାଜରେ ଅବହେଳା କରିବାକୁ ପଡ଼ିବ, ଏହା ନୁହେଁ କି? ଡକ୍ଟର ରମେଶ କାମିନୀକୁ ଉପହାସ କରି କହିଲେ। କାମିନୀ ଉତ୍ତର ନ ଦେଇ ବିମଲଙ୍କୁ ଦେଖିବା ଆରମ୍ଭ କଲେ। ଆଜି ଆପଣ ଯେଉଁ ସାମାଜିକ ସ୍ତରରେ ଅଛନ୍ତି, ତାହା ହେଉଛି ସେମାନଙ୍କ ସଂଘର୍ଷର ଫଳାଫଳ ଏବଂ ପୁଅ ବିମଲ, ଆପଣ ହୁଏତ ଜାଣିନଥିବେ ଯେ ଯେତେବେଳେ ତୁମେ 1 ବର୍ଷ ବୟସରେ ଛାତରୁ ତଳେ ପଡ଼ିଯିବା ହେତୁ ତୁମର ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା ଏବଂ ତୁମର ମେରୁଦଣ୍ଡ ଏବଂ ହାଡ଼ରେ ସମସ୍ୟା ଥିଲା। ତାପରେ ତୁମର ଏହି କୁତ୍ସିତ ମା ତୁମକୁ ଗୋଟିଏ ଆଖି ଏବଂ ଅସ୍ଥିମଜ୍ଜା ଦେଇ ତୁମକୁ ଏତେ ସୁନ୍ଦର ରୂପ ଦେଇଥିଲେ। ପ୍ରିୟ ପୁତ୍ର, ତୁମେ ଏହି ସଂଘର୍ଷ କରୁଥିବା ମହିଳାଙ୍କ ଅବସ୍ଥା କରିଛ, ଯିଏ ପୁଅକୁ ପ୍ରଶାସନିକ ଅଧିକାରୀ କରିବା ପାଇଁ ଏତେ ବର୍ଷ ସଂଘର୍ଷ କରିଥିଲେ। ଭଗବାନ ତୁମକୁ କେବେ କ୍ଷମା କରିବେ ନାହିଁ। ଡକ୍ଟର ରମେଶଙ୍କ ଆଖିରୁ ଲୁହ ଝରି ଆସୁଥିଲା। ଏବେ ତୁମେ ମୋ ସହିତ ଆମେରିକା ଯିବ। ଏହି ସ୍ୱାର୍ଥପର ଲୋକଙ୍କ ମଧ୍ୟରେ ଏଠାରେ ରହିବ ନାହିଁ ବୋଲି ଡକ୍ଟର ରମେଶ ସରସ୍ୱତୀଙ୍କୁ କହିଲେ। ଯଦି ବିମଲଙ୍କୁ କଟାଯାଏ, ତାହା ଦେହରେ ରକ୍ତ ନ ଥିବାର ବୋଲି ରମେଶ ତାତ୍ସଲ୍ୟ କରି କହିଲେ। ତାଙ୍କ ମାମୁଁଙ୍କ ଦ୍ୱାରା କୁହାଯାଇଥିବା ରହସ୍ୟ ପରେ ବିମଲ ଅନୁଭବ କଲେ ଯେ ତାଙ୍କ ବ୍ୟତୀତ ଏହି ଦୁନିଆରେ ଆଉ କୌଣସି ପାପୀ ବ୍ୟକ୍ତି ନାହାନ୍ତି। ବିମଲ ଦୌଡ଼ିଯାଇ ମା ସରସ୍ୱତୀଙ୍କ ପାଦକୁ ଆଲିଙ୍ଗନ କଲେ। ମା, ମୋର ଅପରାଧ କ୍ଷମାଯୋଗ୍ୟ ନୁହେଁ। ମୁଁ ଜାଣିଶୁଣି ଚୁପ୍ ରହିଲି। ତୁମକୁ ଅପମାନିତ କରିଲି। ବର୍ତ୍ତମାନ ତୁମେ କେବଳ ମୋ ଘରେ, ସେହି ଘରେ ରହିବ ଏବଂ ଅନ୍ୟ କେଉଁଠି ନୁହେଁ। ବିମଲ ତାଙ୍କ ପତ୍ନୀ ଏବଂ ପିଲାଙ୍କୁ ଜ୍ୱଳନ୍ତ ଆଖିରେ ଚାହିଁଲେ। କାମିନୀ ମଧ୍ୟ ଅତ୍ୟନ୍ତ ଅନୁତାପ କରୁଥିଲେ, କିନ୍ତୁ ସରସ୍ୱତୀଙ୍କ ସହ ଆଖି ଯୋଗାଯୋଗ କରିବାକୁ ସେ ସାହସ ଜୁଟାଇ ପାରି ନଥିଲେ। କାମିନୀଙ୍କ ମାନସିକ ସ୍ଥିତି ଜାଣି ସରସ୍ୱତୀ ତାଙ୍କୁ ଡାକି ବିମଲଙ୍କୁ ଗାଳି ଦେଇ କହିଲା, ସାବଧାନ ରୁହ। ଯିଏ ମୋ ବୋଉକୁ ମୋଠାରୁ ଅଲଗା କରିବାକୁ ଚେଷ୍ଟା କରେ, ମୁଁ ତୁମକୁ ଘରୁ ବାହାର କରିଦେବି। କାମିନୀ ଏବଂ ପିଲାମାନେ ସରସ୍ୱତୀଙ୍କ ପାଦ ତଳେ ପଡ଼ି ସେମାନଙ୍କ ଆଚରଣ ପାଇଁ କ୍ଷମା ମାଗିଥିଲେ ଏବଂ ମାତାର ହୃଦୟରେ ସେ ସମସ୍ତଙ୍କୁ କ୍ଷମା କରିଦେଇଥିଲେ। ତ ଫ୍ରେଣ୍ଡସ୍, ଏହି ଗପରୁ ଆମେ ଜାଣିବାକୁ ପାଇଲେ ଯେ ମାର ସ୍ଥାନ କେଉଁଠି।